ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ଗୋଟେ ପୋଲ୍ଟ୍ରି ଫାର୍ମରେ, ଯୋଉଠିକି ଯୋଉ ବ୍ରଏଲର କୁକୁଡ଼ା ତାର ପ୍ୟାରେଣ୍ଟସ୍ ରହୁଛନ୍ତି। ଏବଂ ଏଇ ଯୋଉ ଫାର୍ମ ଅଛି, ଏ ଫାର୍ମରେ ଗୋଟେ ବହୁତ ସୁନ୍ଦର ଜିନିଷ ହେଇଛି, ଯୋଉଟାକି ଗୋଟେ ଡିଜି ଲଗା ହେଇଛି। ଯୋଉ ଡିଜି ଗୋଟେ ଫାର୍ମ ନିହାତି ଦରକାର। ସେ ଡିଜିରେ କ'ଣ ହେଉଛି ନା, ଡିଜିଟିକୁ ଆପଣଙ୍କୁ ବାୟୋଗ୍ୟାସରେ ଚାଲୁଛି ବା ଯୋଉ ଗ୍ୟାସ୍ ରହୁଛି, ବାୟୋଗ୍ୟାସ୍ ଆପଣମାନେ ଜାଣିଥିବେ, ଗୋବର ଗ୍ୟାସ୍ ଆଗରୁ ଜାଣିଥିବେ, ସେଇ ବାୟୋଗ୍ୟାସରେ ହିଁ ସେ ଡିଜି ଚାଲୁଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବୁ ଯେ କେମିତି କ'ଣ ଫାର୍ମ ମ୍ୟାନେଜମେଣ୍ଟ ହେଉଛି ଏବଂ ଏଇ ଯୋଉ ଡିଜି ଲାଗୁଛି ବା ଯୋଉ ଆମର ବାୟୋଗ୍ୟାସ୍ ଟ୍ୟାଙ୍କ ଲାଗୁଛି, ତାକୁ କିଏ କେମିତି କ'ଣ ମ୍ୟାନେଜମେଣ୍ଟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଧିକ ବିବରଣୀ ପାଇଁ ଆମ ସହିତ ଏଠାକାର ଅନର ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରସନ୍ନ ସାହୁ। ମୁଁ ଏଇ ଭୁବନେଶ୍ୱର ହାଚେରୀର ମ୍ୟାନେଜିଂ ଡାଇରେକ୍ଟର। ଆଉ ଆମର ଏଇଟା ହେଉଛି କେନ୍ଦୁପଲ୍ଲୀ ଫାର୍ମ। ଆମର ଅଲଗା ଅଲଗା ଫାର୍ମ ବି ଅଛି। ଏଇଟା ହେଉଛି କେନ୍ଦୁପଲ୍ଲୀରେ ବ୍ରିଡ଼ିଂ ଫାର୍ମ ଆମେ କରିଛୁ।
ଏଇଟା କୋଉ ଜିଲ୍ଲାରେ ଯାଉଛି?
ଏଇଟା ନୟାଗଡ଼ ଜିଲ୍ଲାରେ ଯାଉଛି। ଏଇଟା ବ୍ରିଡ଼ିଂ ଫାର୍ମ କରାହେଇଛି, ମାନେ ବ୍ରଏଲର ପ୍ୟାରେଣ୍ଟ ରହୁଛନ୍ତି ଏଠି। ଆଉ ଏଇ ଅଣ୍ଡାରୁ ବ୍ରଏଲର ଚିଆଁ ବନୁଛି। ତାପରେ ଆଗେ ଆମେ ଯେଉଁ ଚିକେନ୍ ଖାଉଛେ, ବ୍ରଏଲର ଚିକେନ୍, ସେଇ ସବୁ ଜିନିଷ ଏଇଟା ପ୍ରଡକ୍ସନ୍ ହେଉଛି।
ଆପଣଙ୍କ ଫାର୍ମ କେତେ କାପାସିଟିର ବର୍ତ୍ତମାନ?
ଏଇଟା ଆମର ହେଉଛି 27,000 କାପାସିଟି। 27,000 ରହୁଛି।
ଆଉ ମାନେ କେବଳ ପ୍ୟାରେଣ୍ଟସ୍ ରହୁଛନ୍ତି?
କେବଳ ପ୍ୟାରେଣ୍ଟସ୍ 27, ହଁ। ମେଲ୍ ଫିମେଲ୍ ମିଶିକି।
କେତେ ବର୍ଷ ହେଲାଣି ଫାର୍ମ ଆପଣଙ୍କର?
ଏଇଟା ଗୋଟେ ବର୍ଷ ହେଇଗଲାଣି।
ତେବେ ଆମେ କଥା ହେବା, ଯୋଉ ବାୟୋଗ୍ୟାସ୍ ଟ୍ୟାଙ୍କ ଆପଣ ବସେଇଛନ୍ତି, ଇଏ ଯୋଉ ମାନେ କେତେ ୟାର, ମାନେ ଯଦି ଆମେ ଦେଖିବା ଇଏ କେତେ ବଡ଼ ଟ୍ୟାଙ୍କ?
ଏଇଟା ହେଉଛି 300 କ୍ୟୁବିକ୍ ଫିଟ୍ ରହୁଛି ଟ୍ୟାଙ୍କ।
ଆଚ୍ଛା, ପ୍ରଥମରୁ ଏଇ ଟ୍ୟାଙ୍କ ଆପଣ ବସେଇଥିଲେ?
ପ୍ରଥମରୁ ବସି, ପ୍ରଥମରୁ ଯେତେବେଳେ କୁକୁଡ଼ା ଫାର୍ମ ଆରମ୍ଭ ହେଲା, ସେତେବେଳେ ଏଇଟା ପ୍ଲାନିଂ ହେଇକି ହେଇଯାଇଛି। ତେଣୁ ଇଏ ସେ ପ୍ରୋଜେକ୍ଟରେ ଏଇଟା ହେଉଛି ଗୋଟେ ଖର୍ଚ୍ଚ। ଆଉ ଇଏ ବି ସେତିକି ଖର୍ଚ୍ଚ ଲାଗିବ, କାରଣ ବାୟୋଗ୍ୟାସରେ ଶସ୍ତାରେ ହେବନି। ଭଲ ଜିନିଷ କରିବାକୁ ଗଲେ ଟିକେ ଖର୍ଚ୍ଚ ଲାଗିବ।
ଏଇଥିରେ କେବଳ ଆପଣ ଯୋଉ କୁକୁଡ଼ାର ମଳ ବାହାରୁଛି ତାକୁ ହିଁ କେବଳ ପକଉଛନ୍ତି?
କୁକୁଡ଼ାର ମଳଟାକୁ ଆଗରୁ ଯେମିତି ଡମ୍ପିଂ କରିବା, ବାହାରେ କେଉଁଠି ମ୍ୟାନେଜମେଣ୍ଟ, ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ ରହେ। ଆଉ ଡମ୍ପିଂ କଲା ପରେ କ'ଣ ହେଉଛି ନା, ଆ ପାଇଁ ବହୁତ ଜାଗା ଦରକାର ପଡ଼ିବ, ତାପରେ ସ୍ମେଲ୍ ରହିବ। ତାପରେ ଯେଉଁ ପ୍ୟାରେଣ୍ଟର ମଳ ଗୁଡ଼ାକ ଇଏ ଖାସ କରିକି ଲିକ୍ୱିଡ଼ ରହେ। ପାଣିଆ ପାଣିଆ ରହିବ, ଲିକ୍ୱିଡ଼ ରହିବ। ତେଣୁ ଇଏ ଅର୍ଡ଼ିନାରୀ ଟ୍ରାନ୍ସପୋର୍ଟିଂରେ ଯିବନି। ୟାକୁ ପୁଣି ଦରକାର ଭେକୁମ୍, ମାନେ ଯେଉଁ ଆମର କ'ଣ ଟ୍ୟାଙ୍କର। ଆଉ ଟ୍ୟାଙ୍କରରେ ଦୂର ବାଟକୁ ନେବା, ସେ କେଉଁଠି ପୁଣି ଜମି ଜାଗା ଦରକାର। ତାପରେ ଇଏ କ'ଣ ହେଉଛି ଯେ ମାନେ ସ୍ମେଲ୍ ହେବ। ଏସବୁ ଜିନିଷ ଗଲେ ତ ଖର୍ଚ୍ଚ ଗୋଟେ ରହୁଛି। ଆମେ ବାୟୋଗ୍ୟାସ୍ ଗଲେ କ'ଣ ହେଉଛି ନା, ସେ ଖର୍ଚ୍ଚ ବଞ୍ଚିଯିବ। ଯେମିତିକି ସେଇ ଯେଉଁ ଲିଟରଟା ବାହାରେ ପକେଇଲେ ସେଥିରୁ ଏତେ ମାନେ ବାୟୋ କମ୍ପୋଷ୍ଟ ହେବା କଷ୍ଟ ହେବ, ତାପରେ ବାୟୋ ଫର୍ଟିଲାଇଜର ହେବା କଷ୍ଟ ହେବ। କିନ୍ତୁ ଇଏ ବାୟୋଗ୍ୟାସରେ ପଡ଼ିଗଲା ପରେ ଇଏ ସ୍ଲରି ବାହାରିବ। ଏ ସ୍ଲରିରେ ଆଉ ସ୍ମେଲ୍ ନାହିଁ, କିଛି ନାହିଁ। ତାପରେ ସେ ଯେଉଁ ସ୍ଲରିଟାକୁ ଆମେ କ'ଣ କରୁଛୁ ନା, ଡିୱାଟରିଂ କରିଦେଉଛୁ, ପାଣି ଅଲଗା ଆଉ ଖତ ଅଲଗା କରିଦେଉଛୁ। ସେଇ ଖତଟା କ'ଣ ହେଉଛି, ଯେତେବେଳେ ସ୍ମେଲ୍ ନାହିଁ, କିଛି ନାହିଁ, ଆଉ ସିଏ ପୁରା ଏତେ ଭଲ ବାୟୋ ଫର୍ଟିଲାଇଜର, ଯେମିତିକି ଆମର ଭର୍ମି କମ୍ପୋଷ୍ଟ ଭଳିଆ ସେଇଟା ବନୁଛି। ତେଣୁ ସିଏ ଜିନିଷ ହେଇଗଲା। ତା ଦେହରୁ ମଧ୍ୟ ଆମର ଯେଉଁ ଜାଳେଣୀ ବି ହେଇପାରିବ।
ମାନେ ସେଇ ଯୋଉ
ସେ ଯେଉଁ ବାୟୋ ସଲିଡଟା ବାହାରିଲା, କୁକୁଡ଼ା ମଇଳାଟା ପାଣି ବାହାରିଗଲା ପରେ ସେଥିରେ କୋଇଲା ବି ଗୋଲ କୋଇଲା ହେବ, ଯେଉଁଥିରେ ଆଉ ଧୂଆଁ ହେବନି।
ଯେମିତି ଆମେ ପୂର୍ବରୁ ଗାଁ ଗହଳି ମାନଙ୍କରେ ଗୋବରରେ ବନଉଥିଲୁ,
ସେଇଟା ସେଇ ଘଷି ଟାଇପରେ ଆମେ ଗଲି ଗଲି ବନେଇଦେବା, ଆଉ କ'ଣ। ତେଣୁ ତା ପାଇଁ ସେ ଅଲଗା ଗୋଟେ ମେସିନ୍ ବସେଇଦେଲେ ସେ ଚାଲିବ ଆଉ।
ଆଚ୍ଛା, ଏଇ ଯୋଉ ଟ୍ୟାଙ୍କ ଆପଣ ବସେଇଛନ୍ତି, ଇଏ କୋଉ କମ୍ପାନୀ ଥ୍ରୋରେ ବସେଇଛନ୍ତି ନା କେମିତି କ'ଣ ଆପଣ?
ଆମ ସାଥିରେ ପ୍ରଥମେ ଆମେ ତ ବହୁତ ଯୋଗାଯୋଗ କରିଥିଲୁ, କିନ୍ତୁ ଯେଉଁ କୋସିସ୍ ସଷ୍ଟେନେବଲ୍ ଯିଏ ରହିଛି, ତାଙ୍କ ହାତରେ ଯୋଗାଯୋଗ ହେଲା। ବହୁତ ପ୍ରକାର ସ୍କ୍ରିନିଂ ହେଲା ପରେ ତାଙ୍କୁ ଆମେ ଫାଇନାଲ୍ କଲୁ। ସେଇମାନେ ହିଁ ଏସବୁ କାମ କଲେ। ତାଙ୍କର ଇଞ୍ଜିନିୟରିଂ ପ୍ଲାନ୍ଟା ମେନ୍, ଆଉ କ'ଣ। ଇଞ୍ଜିନିୟରିଂ ପ୍ଲାନ୍ଟା ଭୁଲ ଭାଲ ହେଇଗଲା। ଆଉ ଗୋଟେ ଅଧିକା ଜାଗାରେ ଆମେ ଦେଖିଛୁ ବାୟୋଗ୍ୟାସ୍ ଫାୟୋଗ୍ୟାସ୍ରେ ସେ ପ୍ରୋବ୍ଲେମ୍ ହେଇଯାଏ, ସେ କରିଦେଉଛନ୍ତି, ଦେଖିଲା ବେଳକୁ କାମ ଦେଉନି। ତ ସେଇଟା ମେନ୍ ରହୁଛି ତାର ଡିଜାଇନିଂ ଆଉ ଇଞ୍ଜିନିୟରିଂ, ଯେଉଁଟାକି ଏମାନେ ସାଥିରେ ଆମେ ଟିକେ କଥାବାର୍ତ୍ତା ହେଲା ପରେ ଜାଣିଲୁ ଯେ ଏମାନେ ଟିକେ ଜେନୁଇନ୍ ଅଛନ୍ତି। ଏମାନେ ସବୁ ସେଇଟା ସବୁ କରିଦେଲା ପରେ ଚାଲିଲା। ଚାଲିଲା ପରେ ତାପରେ ଆମେ କିର୍ଲୋସ୍କର ମଧ୍ୟ ଜେନେରେଟର ନେଲୁ। ଏ ଯେଉଁ ବାୟୋଗ୍ୟାସ୍ ପ୍ରଡକ୍ସନ୍ ହେଉଛି, ଏଥିରେ ଜେନେରେଟର ଚାଲୁଛି ଆମର। ତେଣୁ ଫାର୍ମରେ ଜେନେରେଟର ଦରକାର ପଡୁଛି।
ମାନେ ଆମେ ତ ପୂର୍ବରୁ ଜାଣିଛୁ ଯେ ଯେକୌଣସି ଗୋଟେ ଇସି ଫାର୍ମ ହଉ ବା ଯେକୌଣସି ଲେୟର ଫାର୍ମ ହଉ, ସେଥିରେ ଇଲେକ୍ଟ୍ରିସିଟି ସବୁ ସମୟରେ 24 ଘଣ୍ଟା ଦରକାର ଏବଂ ଚାଷୀ ଭାଇମାନଙ୍କୁ ଗୋଟେ ଗୋଟେ ଡିଜି ମଧ୍ୟ ରଖିବା ପାଇଁ ପଡେ। ଏଇଥିରେ ଆପଣଙ୍କର ଡିଜି ଚାଲୁଛି?
ଡିଜି ଚାଲୁଛି ଏଥିରେ ଆମର।
ତାହେଲେ ଆପଣ ଭାବୁଛନ୍ତି ଯେ ଗୋଟେ ମାସକୁ ଆପଣଙ୍କର ଡିଜିରେ ଯୋଉ ଯେତିକି ତେଲ ଖର୍ଚ୍ଚ ହେବା କଥା, ଇଲେକ୍ଟ୍ରିକ୍ ଯୋଉ ସମୟରେ ନ ରହୁଛି ସେଟା ଅଲଗା କଥା, ଯୋଉ ଡିଜିରେ ଯେତିକି ଖର୍ଚ୍ଚ ହେବା କଥା, କେତେ ଖର୍ଚ୍ଚ ଆପଣ?
ସେଟାରେ ଖର୍ଚ୍ଚ ବହୁତ କମି ଯାଉଛି। ଖର୍ଚ୍ଚ ମାନେ ଆମର ଇଲେକ୍ଟ୍ରିକ୍ ତ ଏମିତି ଶସ୍ତା ରହୁଛି, କିନ୍ତୁ ଯଦି ଲାଇନ୍ କଟିଗଲା ତାହେଲେ ଆମକୁ ଡିଜେଲ ଜେନେରେଟର ଚଲାଇବାକୁ ପଡ଼ୁଛି। ତ ଯେହେତୁ ଆମେ ଏଇ ବାୟୋଗ୍ୟାସ୍ କରୁଛୁ ଆଉ ଡିଜେଲ ଜେନେରେଟର ଚଲାଉନୁ, ଆମେ ବାୟୋଗ୍ୟାସ୍ ଜେନେରେଟର ଚଲାଉଛୁ, ଯାହାଫଳରେ କି ଆମକୁ ଏମିତି କେଉଁ ମାସରେ 2 ଲକ୍ଷ 3 ଲକ୍ଷ ବି ଖର୍ଚ୍ଚ ବଞ୍ଚି ଯାଉଛି। କାରଣ ଜେନେରେଟର ଚଲେଇଲେ ଡିଜେଲ ବହୁତ ଖର୍ଚ୍ଚ ହେବ।
ୟା ପାଇଁ ଯୋଉ ଡିଜି ରହୁଛି, ଇଏ ଅଲଗା ସିଷ୍ଟମର ଡିଜି ନା ଯେକୌଣସି ଡିଜି ଆମେ?
ନାଇଁ, ଅଲଗା ସିଷ୍ଟମ। ସ୍ପେଶାଲ ଆକୁ କିର୍ଲୋସ୍କର ବାଲା ବନାଉଛନ୍ତି। ଆମେ ଯେଉଁ ମେନ୍ ଡିଜି କିର୍ଲୋସ୍କର ବାଲା ସେମାନେ ବନାଉଛନ୍ତି, ସେଇ ଡିଜିଟା ଆମେ ଆଣିଛୁ ଆଉ କ'ଣ। ସେଇ କୋସିସ୍କ ମାଧ୍ୟମରେ ଆସିଛି, କୋସିସ୍ ବାଲା ଏମାନେ ଦେଇଛନ୍ତି ସବୁ କନସଲଟାନ୍ସି, କିନ୍ତୁ ଇଏ ବ୍ରାଣ୍ଡେଡ୍ ଡିଜି କିର୍ଲୋସ୍କରର।
ଆଚ୍ଛା, ଆପଣ ଯେଉଁ କମ୍ପାନୀରୁ ଲଗେଇଛନ୍ତି, ଯୋଉଟା କି ଆପଣଙ୍କର କସିସ୍ ସଷ୍ଟେନେବଲ୍ ସଲ୍ୟୁସନ୍, ଏଇ ଯେଉଁ କମ୍ପାନୀରୁ ଆପଣ ଲଗେଇଛନ୍ତି, ପ୍ରକୃତରେ ସେମାନଙ୍କ ତରଫରୁ ଆପଣଙ୍କୁ କ'ଣ ସବୁ ବେନିଫିଟ୍ ମିଳିଛି?
ସଲ୍ୟୁସନ୍, ହଁ।
ସେମାନେ ଲଗେଇବା ସମୟରେ ଆପଣଙ୍କୁ କେମିତି କ'ଣ, ଯେମିତି ସରକାରୀ ସହାୟତା ହେଲା କି ଆପଣଙ୍କର ମାନେ ନିଜ ଖର୍ଚ୍ଚରେ କରିଛନ୍ତି, କେମିତି କ'ଣ ସେମାନେ ଆପଣଙ୍କୁ ସାହାଯ୍ୟ
ନାଇଁ, ଆମେ ତ ଆଗ ନିଜ ଖର୍ଚ୍ଚରେ କରିଦେଇଛୁ। ତାପରେ ସରକାରୀ ସବସିଡି ଅଛି। ସେଥିରେ ସରକାରୀ ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମେ ନେଇଛୁ ବର୍ତ୍ତମାନ MNRI, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଅଛି।
କେତେ ସବସିଡି, କେତେ?
40% ସବସିଡି ଆସିବ। 40% ସବସିଡି ବର୍ତ୍ତମାନ ଅଛି, ଆଉ ଲିମିଟ୍ ବୋଧେ ସେଇ 40 ଲକ୍ଷ 50 ଲକ୍ଷ ରହୁଛି।
ମାନେ ଯେତିକି ପ୍ରୋଜେକ୍ଟ କଷ୍ଟ ରହିବ 40 କି?
ମ୍ୟାକ୍ସିମମ୍। ନାଇଁ, 40% କିମ୍ବା ମ୍ୟାକ୍ସିମମ୍ 50 ଲକ୍ଷ ସେମାନେ ଦେବେ। ଏଇଟା ଯେଉଁ ଆପିକଲ ସିଷ୍ଟମରେ ଅଛି ମ ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ ରହିଛି।
ଆଚ୍ଛା ଆଚ୍ଛା ହଁ।
ତ ଏଇଟା ସବସିଡି ମିଳିବ, ସବସିଡି କିଛି ଅସୁବିଧା, ସରକାର ହେଲ୍ପ କରୁଛନ୍ତି।
ମାନେ ସେଇ କମ୍ପାନୀ ବାଲା ହିଁ ହେଲ୍ପ କରିବେ?
ହଁ, କମ୍ପାନୀ ବାଲା କରୁଛନ୍ତି। ସେମାନେ ତାଙ୍କର ସେ ଯେଉଁ ଯେତେ କ୍ଲରିକାଲ ୱାର୍କ, ଲିଆଜନିଂ ୱାର୍କ ସବୁ କମ୍ପାନୀ ବାଲା କରେଇ ଦେଉଛନ୍ତି।
ଯୋଉମାନେ ମାନେ ଅନ୍ୟ ଫାର୍ମ କରୁଛନ୍ତି, ଯେମିତି ଇସି ଫାର୍ମ ହେଲା କି ଓପନ ସେଡ୍ ର ଫାର୍ମ ହେଲା।
ହେଇପାରିବ। ଆମର ଏଥିରେ ଦରକାର, ବାୟୋଗ୍ୟାସର ଦରକାର ଟିକେ ପାଣିଆ ପାଣିଆ। ତ ସେ ପାଣି ମିଶି ଫିଣ୍ଟେଇ ଦେବେ, ଯାହା ବାହାରିବ, ଲିଟର ବାହାରିବ, ସେଥିରେ କିଛି ପାଣି ମିଶିବ, ତାକୁ ଡାଇଲ୍ୟୁଟ୍ କରିକି ଢାଳିଦେବେ।
ହଁ ହଁ ନାଇଁ, ଗୋଟେ ଅସୁବିଧା ହଉଛି ଯେ ଯେତେବେଳେ ଗୋଟେ ଇସି ଫାର୍ମ ହଉ ବା ଓପନ ସେଡ୍ ର ଫାର୍ମ ହଉ, ସେଠି ଯୋଉ ଲିଟର ଯାକ ବାହାରୁଛି, ସିଏ ଏକା ସାଙ୍ଗରେ ବାହାରୁଛି, ମାନେ ଆପଣଙ୍କର ଗୋଟେ ବ୍ୟାଚ୍ ସରିଲା ପରେ ଏକା ସାଙ୍ଗେ ବାହାରୁଛି?
ନାଇଁ, ଆମର ଏସବୁ ଫାର୍ମରେ ଏଭ୍ରିଡେ ବାହାରିବ। କନଭେୟର ବେଲ୍ଟ ଲାଗୁଛି ତ। ତ ପ୍ରତିଦିନ ମଇଳା ସଫା ହେଉଛି। ଆମର ମେନ୍ ହେଉଛି କ'ଣ? ପଲ୍ୟୁସନ୍। ଆଉ ଯେତେ କୁକୁଡ଼ା ଫାର୍ମ, ପଲ୍ୟୁସନ୍ କାଟିବା ପାଇଁ ହେଲେ ସବୁଦିନ ମଇଳା ବାହାର କରିବାକୁ ପଡ଼ିବ। ତ ସବୁଦିନ ମଇଳା ବାହାର କରିବାକୁ ହେଲେ ଆମର ଚାହେ କନଭେୟର ବେଲ୍ଟ ଲଗାନ୍ତୁ, ଚାହେ ସେ ଯେଉଁ ଟାଣିବା ପାଇଁ, ରାମ୍ପିବା ପାଇଁ ସିଷ୍ଟମ୍ ଲଗାନ୍ତୁ, ସେଇଟା ତ ଗୋଟେ ଥର ଇନଭେଷ୍ଟମେଣ୍ଟ ହେବ, ସେ ତ 10-20 ବର୍ଷ ହେଇଗଲା ନା।
ହଁ ହଁ
ତାପରେ ପ୍ରତିଦିନ ମଇଳାଟା ବାହାରେ, ପ୍ରତିଦିନ ମଇଳା କୁକୁଡ଼ା ପାଇଁ ଭଲ ହେବ, ପ୍ରଡକ୍ସନ୍ ଭଲ ହେବ, ଆଉ ଏନଭାରମେଣ୍ଟ ବି ଠିକ୍ ରହିବ। ଆଉ ଆମର କ'ଣ ହେଉଛି, ଖାସ କରି କୁକୁଡ଼ା ଫାର୍ମ ସବୁ ଗାଁ ଗହଳିରେ ରହୁଛି, ଲାଇନ୍ କଟିବ ତ ବର୍ଷକୁ ଏତିକି ଘଣ୍ଟା କଟିବ ହିଁ କଟିବ। ତେଣୁ ସେ ଆଭରେଜ କଟିବ ଯେଉଁଟା, ସେଇଟା ଆମେ ଡିଜେଲ ଜଳେଇବୁନି। ଡିଜେଲ ନ ଜଳେଇଲେ ଆମର ବେନିଫିଟ୍ ହେବ।
ଯୋଉମାନେ ଲିଟର ବିଛେଇକିରି କୁକୁଡ଼ା ରଖୁଛନ୍ତି, ସେମାନେ ତ ମାନେ ଏକାଥରେ ଲିଫ୍ଟିଂ ହେଲା ବେଳକୁ ଇଏ କରୁଛନ୍ତି।
ସେଇଟା ବି ଯୋଉଟା ହବ, ସେଇଟା ବି ହେଇପାରିବ। ସେଇଟା ହେଲେ ସେ କୋସିସ୍ ବାଲା ତାକୁ ଟିକେ ଡିଜାଇନ ଅଲଗା ହବ। କେମିତି ତାକୁ ସେ ସବୁ ଲିଟର ବାହାରି ସାରିଲା ପରେ ତାକୁ ଗୋଟେ ଜାଗାରେ ଫେଣ୍ଟିବା ପାଇଁ ବା ଗୋଟେ ଜାଗାରେ କ'ଣ ଗୋଟେ କରାହବ, ସିଷ୍ଟମ କରାହବ। ସେମିତି ହେଲେ ସେମାନେ ସେ ଇଞ୍ଜିନିୟରିଂ ବୁଦ୍ଧି ଅଲଗା ଅଛି ତାର, କରିବେ, କିନ୍ତୁ ବାୟୋଗ୍ୟାସ ହେଇପାରିବ।
ଆଚ୍ଛା, ହେଇପାରିବ। ମାନେ ଲିଟର ମିଶିକି ଥିଲେ ବି ଆପଣଙ୍କର କରତ ଗୁଣ୍ଡ ବା ଆପଣଙ୍କର ତୁଷ ହେଲେ ବି ସେ ହେଇପାରିବ।
ମିଶିକି ରହିଲେ ବାୟୋଗ୍ୟାସ ହେଇପାରିବ। ସବୁ ହେଇପାରିବ।
ତେବେ ଦର୍ଶକ ବନ୍ଧୁ, ଅଧିକ ବିବରଣୀ ପାଇଁ ଆପଣ ଯୋଉ ଡେସ୍କ୍ରିପସନ ଚେକ୍ କରନ୍ତୁ ଏବଂ ଯୋଉ କମ୍ପାନୀ ଅଛି ତାଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ସେଇ ଜାଗାରେ ଯୋଉଠିକି ଗ୍ୟାସ୍ ଆସିକି ଷ୍ଟୋରେଜ ହେଇକି ରହୁଛି। ଆପଣ ତ ଡିଜି ଚଲେଇଲେ, ଯୋଉଟା କି ମୁଖ୍ୟ ଖର୍ଚ୍ଚ, ଗୋଟେ ଫାର୍ମର ସବୁଠୁ ବଡ଼ ଖର୍ଚ୍ଚ। ସେ ଖର୍ଚ୍ଚକୁ ବାଦ ଦେଇକି ଆଉ ଏଇ ଗ୍ୟାସକୁ ଆପଣ କୋଉ କୋଉ ପ୍ରକାରେ ମାନେ କାମରେ ଲଗାଉଛନ୍ତି?
ଆଚ୍ଛା, ହଁ, ନାଇଁ, ଆମର ଡିଜି ତ ଚାଲିଲା। ଏଇଟା ବର୍ତ୍ତମାନ ଆପଣଙ୍କୁ ଡେସ୍କ୍ରିପ୍ଟିଭ ମୁଁ ଦେଖାଉଛି। ଏଇଟା ହେଉଛି ଗୋଟେ ବେଲୁନ, ଗ୍ୟାସ୍ ବେଲୁନ।
ହଁ ହଁ
ଏଇ ଯେଉଁ ଗ୍ୟାସ୍ ବେଲୁନଟାକୁ ଡିଜି ଚାଲିବା ପାଇଁ ହେଲେ ଆମର ର ଗ୍ୟାସଟା ଏଇଟା ଆସିଗଲା, ର ଗ୍ୟାସଟା ଏଠିକି ଆସୁଛି।
ହଁ ହଁ
ହେଲା, ଏଇ ଯେଉଁ ର ଗ୍ୟାସ୍ ଆସିଲା, ୟାକୁ ଫିଲ୍ଟରେସନ୍ କରିବାକୁ ପଡ଼ିବ ଡିଜି ଚାଲିବାକୁ ହେଲେ। ତ ଆମର ର ଗ୍ୟାସରେ ରୋଷେଇ ହେଇପାରୁଛି। ର ଗ୍ୟାସରେ ରୋଷେଇ ହେଲେ ଆମେ କ'ଣ କରୁଛୁ ନା, ରୋଷେଇ ପାଇଁ ଏଇ ପାଇପଟା ଆମେ ନେଇଛୁ ଏଇଟା। ରୋଷେଇ ର ଗ୍ୟାସରେ ହେଇଯିବ।
ଏଇ ପାଇପଟା ହଉଛି ରୋଷେଇ ମାନେ ଯୋଉଟା ଡାଇରେକ୍ଟ ଆଜ୍ଞା
ଡାଇରେକ୍ଟ ଗ୍ୟାସରେ ରୋଷେଇ ହେବ। ସେଥିରେ ଫ୍ଲେମ୍ ହେବ, ଭଲ ଚୁଲି ଜାଳିବ। ଆମ କ୍ଲିପ୍ ବି ନେଇଯିବେ ଚୁଲିର।
ହୁଁ ହୁଁ
ତାପରେ ଇଏ କଲେ ସ୍କ୍ରବିଂ ହେଉଛି। ଏଇଟା ଗୋଟେ ମଏଶ୍ଚର ଫିଲ୍ଟର ହେଲା। ଏଇଟା ଗୋଟେ H2S ବୋଲି ଗୋଟେ ତାର ଫିଲ୍ଟର ଯୋଉଟା ହେଲା। ଇଏ ଯୋଡ଼ା ଫିଲ୍ଟର ହେଲା ପରେ ଏ ଗ୍ୟାସଟାକୁ ଆମେ ଷ୍ଟୋର କରୁଛୁ କୋଉଥିରେ ନା ସେ ବେଲୁନରେ। ବେଲୁନଟା ଏଥିପାଇଁ ରଖିଛୁ କି ଏଥିରେ ଆଭେଲେବଲ୍ ଗ୍ୟାସ୍ ରହିଲା, ର ଗ୍ୟାସଟାକୁ ଫିଲ୍ଟର ହେଇକି ଯିବ, ଷ୍ଟାରଭେସନ୍ ହେବ ଜେନେରେଟର ଚାଲିବାରେ। ତେଣୁ ଇଏ ବେଲୁନ ଆମର ରହିଲା। ଇଏ ବେଲୁନ ଗୋଟେ ଥର ଫିଲ୍ ହେଇଗଲେ ଆମକୁ 4 ଘଣ୍ଟାରୁ 6 ଘଣ୍ଟା ଜେନେରେଟର ଚାଲୁଛି। ଇଏ 6 ଘଣ୍ଟା ଚାଲିଲା ପରେ ପୁଣି ସେ ଗ୍ୟାସ୍ ପ୍ରଡକ୍ସନ୍ ଚାଲିଛି, ପୁଣି 6 ଘଣ୍ଟା ମିଳିଯାଉଛି। ତେଣୁ ଆମେ 24 ଘଣ୍ଟାରୁ କମ୍ ସେ କମ୍ 18 ଘଣ୍ଟା ଆମେ ଚଲାଉଛୁ। ତାପରେ ଆମର କ'ଣ ହେଉଛି, 50 କେଭି ଜେନେରେଟର କଣ୍ଟିନ୍ୟୁସ୍ 18 ଘଣ୍ଟା ଚାଲିଲେ ତାର ପ୍ରୋବ୍ଲେମ୍ ଆସିପାରେ। ତେଣୁ ଆମେ 50 କେଭି ଯୋଡ଼େ ନେଉଛୁ, ଆଉ ଗୋଟେ ଏଠି ରଖିବୁ, ଏଠି ଆଣୁଛୁ, ପ୍ରପୋଜ କରୁଛୁ। ଦୁଇଟା ହେଲେ କ'ଣ ହେଉଛି, ତାକୁ 4 ଘଣ୍ଟା ଚାଲିବ, ଆକୁ 4 ଘଣ୍ଟା ଚାଲିଲେ ଆମ 18 ଆୱାର୍ସ ଆମେ ଚଲେଇବୁ। 18 ଆୱାର୍ସ ଚାଲିଲା ମାନେ ଆମର କ'ଣ ହେଉଛି ନା, ବିଜୁଳି ବି ଆମର କ'ଣ ହେଉଛି, 50% କଟିଯିବ, ଯେଉଁ ଇଲେକ୍ଟ୍ରିକ୍, ସରକାରୀ ଇଲେକ୍ଟ୍ରିକ୍ ଯେଉଁଟା ବିଲ୍ କଟିଗଲା। ତାପରେ ଆମର ମେନ୍ ସୁବିଧାଟା କ'ଣ ହେଉଛି ନା, ଆମର ଇଏ ଟୋଟାଲ ବର୍ତ୍ତମାନ 36 ଆୱାର 36 କିଲୋୱାଟ୍ ଯେଉଁଟା, ସେଟା ରନିଂରେ ରହୁଛି, କେବଳ ଫ୍ୟାନ୍ ଚଲାଉଛୁ। ଆଉ ଆମକୁ 20 କିଲୋୱାଟ୍ ପାଖାପାଖି ଏକ୍ସଟ୍ରା ଦରକାର ପଡ଼ୁଛି, କେତେବେଳେ ନା ଦିନ ବେଳେ ଲାଇଟ୍ ପାଇଁ, ଆଉ କେତେବେଳେ କ'ଣ ଦରକାର ପଡ଼ୁଛି। ତେଣୁ ସେ ଯୋଗୁଁ ଆମେ ଡବଲ ଡିଜେଲ ନେଲେ କ'ଣ ହେବ, ଯେତେବେଳେ ଲାଇନ୍ କଟିବ ଆମେ ଡିଜେଲଟାକୁ ସେଭ୍ କରିବୁ। ଏଇଟା ହେଉଛି ଆମର ମେନ୍ ଏମ୍। ତାପରେ ଆମେ ଯିବା ଡିଜେଲ ଜେନେରେଟରକୁ ଦେଖେଇବା।
ମାନେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଟିକେ ମୁଁ କ୍ଲିୟରରେ ବୁଝେଇଦେବି ଯେ ଯୋଉ ର ଗ୍ୟାସଟା ଆସୁଛି, ମାନେ ଟ୍ୟାଙ୍କରେ ଯୋଉଟା ଆସୁଛି, ତାକୁ ଏଠି ଫିଲ୍ଟରିଂ କରିକି ଆମେ ସେ ବେଲୁନରେ ଭର୍ତ୍ତି କରିବା, ଯୋଉଟା କି ଡିଜି ଚାଲିବ। ଡିଜିଟା ର ଗ୍ୟାସରେ ଚାଲିପାରିବନି, ର ଗ୍ୟାସରେ କେବଳ ଆମର ରୋଷେଇ ହେଇପାରିବ।
ଏଇଟା ହେଉଛି କିର୍ଲୋସ୍କରର ଗୋଟେ ଆମର ଜେନେରେଟର ହେଉଛି, ବାୟୋଗ୍ୟାସ୍ ଜେନେରେଟର। ଆଉ ଇଏ ହେଉଛି 50 କେଭିର, 50 କେଭି।
50 କେଭିର ଗୋଟେ।
ଗୋଟେ ଅଛି। 50 କେଭିର ଆମକୁ 40 କିଲୋୱାଟ୍ ମିଳୁଛି।
ହଁ ହଁ
ତ ଆମର ହେଉଛି 56 କିଲୋୱାଟ୍, 55 କିଲୋୱାଟ୍। କିନ୍ତୁ ଏ 40 କିଲୋୱାଟ୍ ଯେଉଁଟା ହେଉଛି ଆମର କେବଳ ଯେଉଁ ଇସି ଫ୍ୟାନ୍ ଗୁଡ଼ାକ, ଇଏ ଆମର 36 କିଲୋୱାଟ୍ ଭିତରେ, 32 କିଲୋୱାଟ୍ ଭିତରେ ରହୁଛି। 32 କିଲୋୱାଟ୍କୁ ଆମେ ଭାବୁଛେ କଣ୍ଟିନ୍ୟୁସ୍ ଚଲେଇବୁ, ସେ ବିନା ବ୍ରେକ୍ରେ ଚାଲିବ, ଲାଇନ୍ କଟୁ ନ କଟୁ ଆମର ଇସି କଣ୍ଟିନ୍ୟୁସ୍ 24 ଘଣ୍ଟା ରହିବ। ତେଣୁ ୟାକୁ ଆମେ ଜଳେଇ ଦେଉଛୁ ସେଥିରେ, ଯାହାଫଳରେ ଆମେ ଇଲେକ୍ଟ୍ରିକ୍ ବିଲ୍ ବି କମିଯାଉଛି। ତାପରେ କ'ଣ ହେଉଛି ନା, ଯେହେତୁ ଗୋଟିଏ ସିଙ୍ଗଲ ଜେନେରେଟର ରହୁଛି, ଆମକୁ କଣ୍ଟିନ୍ୟୁସ୍ ଚଲେଇବା ପାଇଁ ଆକୁ ରେଷ୍ଟ ଦେବାକୁ ପଡ଼ୁଛି। ରେଷ୍ଟ ଦେଲେ ଆମର ଗ୍ୟାସ୍ ଅଧିକା ହେଇଯାଉଛି, ଆମେ ଗ୍ୟାସ୍କୁ ମାନେ ମ୍ୟାନେଜ୍ କରିପାରୁନୁ, ବହୁତ ଗ୍ୟାସ୍।
ମାନେ ଏତେ ଅଧିକ ଗ୍ୟାସ୍ ହେଇଯାଉଛି।
ଅଧିକା ହେଉଛି।
ମାନେ ଆପଣଙ୍କର ଇଏ କେତେ ଘଣ୍ଟା ଚାଲିଲା ପରେ, 4 ଘଣ୍ଟା ଧରନ୍ତୁ ଚାଲୁଛି?
ତେଣୁ ଆମେ ନାଇଁ, 4-6 ଘଣ୍ଟା ପାଖାପାଖି ସେ ବେଲୁନଟାକୁ ୟାକୁ କଭର କରୁଛି।
ଆଜ୍ଞା ଆଜ୍ଞା
ତାପରେ ପୁଣି ଆହୁରି ଗ୍ୟାସ୍ ପ୍ରଡକ୍ସନ୍ ଚାଲୁଛି।
ହଁ ହଁ
ତ ଏସବୁ ସିଷ୍ଟମ ହେଲା ମାନେ ଆଉ ଗୋଟେ ଜେନେରେଟର ଆମକୁ ଦରକାର ପଡ଼ୁଛି।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଯୋଉ ଜାଗାରେ ସ୍ଲରିକୁ ବାହାର କରିକି ତାକୁ ଡ୍ରାଏ କରାଯାଏ। ଆଚ୍ଛା, ଏଇ ଯୋଉ ମେସିନ୍ ଆପଣ ଏଠି ଲଗେଇଛନ୍ତି, ଏ ମେସିନ୍ କୋଉଠୁ ଆଣିଥିଲେ, କେମିତି କ'ଣ?
ଏ ମେସିନ୍ ଆସିଛି, କୋସିସ୍ ବାଲା ଦେଇଛନ୍ତି। ସେମାନେ
ମାନେ ସେଇ କମ୍ପାନୀରୁ ଆପଣ
ଟେଷ୍ଟିଂ କରି, ହଁ, ଟେଷ୍ଟିଂ କରିକି ସେ ମେସିନ୍ ଦିଅନ୍ତି। ଇଏ ପୁରା ସେଠି ଲିକ୍ୱିଡଟା ପଶିବ, ସ୍ଲରିଟା ପଶିଯିବ ଏ ଭିତରେ। ଏ ଯେଉଁ ଫ୍ଲୋକୁଲେସନ୍ ଟ୍ୟାଙ୍କ ଅଛି, ଏ ଭିତରେ ସବୁ ତ ସ୍ଲରି ପଶିବ। ତାପରେ ଇଏ ତାର ଗୋଟେ ଡାଇଲେସନ୍ ହେଇକି ସେ ଯିବ ସେପଟକୁ। ସେପଟକୁ ଗଲେ ସେ ପାଣି ଅଲଗା ହେଇଯିବ, ଖତ ଅଲଗା ହେଇଯିବ। ଖତଟା ଦେଖେଇ ଦିଅନ୍ତୁ ଟିକେ, ଖତ ଗୁଡ଼ା ବି ଏମିତି ପଡ଼ିଛି।
ହଁ ହଁ ମାନେ ଆପଣଙ୍କର ପାଣି ସମ୍ପୂର୍ଣ୍ଣ ଅଲଗା ହବ, ଖତ ଏମିତି ପୁରା ଡ୍ରାଏ ୟାକୁ ଚାହିଁଲେ ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ଆମେ କୋଇଲା ଭଳି ବି ଆମେ ୟାକୁ ବ୍ୟବହାର
ସମ୍ପୂର୍ଣ୍ଣ ଅଲଗା ହେଇଯିବ, ଖତ ଏପଟକୁ ଆସିଯିବ। ଡ୍ରାଏ ହେଇକି ଆସିଯିବ। କୋଇଲା ଭଳି କରିପାରିବା, ନହେଲେ ନାହିଁ ତ ବାୟୋ କମ୍ପୋଷ୍ଟ ହେଇଗଲା ନା।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଇଏ ବାୟୋ ଫର୍ଟିଲାଇଜର ପୁରା, ମାନେ ତାର ସ୍ମେଲ୍ ନାହିଁ କି ଗନ୍ଧ ନାହିଁ କି କିଛି ନାହିଁ।
ଯେ ଏଇ ଯୋଉ କମ୍ପାନୀରୁ ଆପଣ ଲଗେଇଛନ୍ତି, ଏଇ କମ୍ପାନୀର ସର୍ଭିସ କେମିତି କ'ଣ ରହିଛି?
ସର୍ଭିସ ଅଛି, ତାଙ୍କର ରିପ୍ରେଜେଣ୍ଟେଟିଭ ସବୁ ଅଛନ୍ତି। ଆଉ ତାଙ୍କର ତ ଗୁଡ଼ାଏ ଜାଗା ଲଗେଇଲେଣି। ଆଉ ଓଡ଼ିଶାରେ ବି ଆହୁରି ତାଙ୍କର ଲାଗିବାର ବି ଅଛି। ହେଲେ ବି ସର୍ଭିସ ଅଛନ୍ତି, ତାଙ୍କର ପିଲା ରହୁଛନ୍ତି, ଇଞ୍ଜିନିୟର ରହୁଛନ୍ତି। କିଛି ପ୍ରୋବ୍ଲେମ୍ ହେଲେ ଫୋନ୍ କଲେ ହେଇଯାଉଛି ସମାଧାନ, ଦରକାର ପଡ଼ିଲେ ଆସୁଛନ୍ତି। ଆଉ ତାପରେ ଡିଜେଲ ଯେଉଁ ଜେନେରେଟର ବାଲା, ଜେନେରେଟର ତ ସିଏ ତାର ଅଲଗା ସର୍ଭିସ।
ହଁ ହଁ
ଆଉ ବାକି ଏଥିରେ ଆଉ ସର୍ଭିସ କିଛି ନାହିଁ। ଯେମିତି ବର୍ଷ ଗୋଟେ କ'ଣ ଫିଲିଂ ହବ, ଗୋଟେ ସେ କ'ଣ କ'ଣ ସବୁ ଲାଗେ କେମିକାଲ, ସେ ଆଣିକି ତାଙ୍କର ନିଜେ ଦେଇ ଦେଇକି ଯାଉଛନ୍ତି। ତେଣୁ ୟା ଦେହରେ ଆଉ ସର୍ଭିସ କିଛି ନାହିଁ। ବାକି ଯେମିତି ପ୍ଲମ୍ବର, ଇଲେକ୍ଟ୍ରିସିଆନ, ଇଏ ତ ଆମେ ଆମର କରିନେଉଛୁ ନା।
ଆଜ୍ଞା ଆଜ୍ଞା ମାନେ ଯଦି ଆମେ ଦେଖିବା, ସେମାନେ କେବଳ ବାୟୋଗ୍ୟାସ ଦେଇଛନ୍ତି, ସେଟଅପ୍ ଦେଇଛନ୍ତି ଏବଂ ଆପଣଙ୍କର ଯୋଉ ବେଲୁନଟା ଦେଇଛନ୍ତି ଯୋଉଟାରେ ଗ୍ୟାସ୍ ଷ୍ଟୋରେଜ ହଉଛି ଏବଂ ଆପଣଙ୍କର ଏଇ ଯୋଉଟା ଡ୍ରାୟର ମେସିନ୍ ତାକୁ ଦେଇଛନ୍ତି।
କିନ୍ତୁ କମ୍ପାନୀ କମ୍ପାନୀ ଦ୍ୱାରା ସେଟା ସବୁ ସର୍ଭିସ ଠିକ୍ ଅଛି, ସର୍ଭିସର ପ୍ରୋବ୍ଲେମ୍ ନାହିଁ।
ସର୍ଭିସ ଠିକ? ତେବେ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି ଯେକୌଣସି କମ୍ପାନୀରୁ ଜିନିଷ ନେଉଛନ୍ତି, ତା ବାବଦରେ ଭଲ ଭାବରେ ଯାଞ୍ଚ ପଡ଼ତାଳ କରିକିରି ହିଁ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଏବଂ ଏତେ ସୁନ୍ଦର ଜିନିଷଟେ କରିଛନ୍ତି, ଖର୍ଚ୍ଚ ମଧ୍ୟ ବଞ୍ଚୁଛି, ଆମର ପରିବେଶ ମଧ୍ୟ ସୁରକ୍ଷିତ ରହୁଛି ଏବଂ ଆପଣ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ବାୟୋଗ୍ୟାସ୍ ଟ୍ୟାଙ୍କ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆପଣ ପୋଲ୍ଟ୍ରି ଫାର୍ମ କରୁଛନ୍ତି, ତାହେଲେ ବାୟୋଗ୍ୟାସ୍ ବାବଦରେ ନିଶ୍ଚିତ ଭାବରେ ଥରଟେ ଭାବିବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।